ସାନିଟାଇଜର କରୋନା ବିରୋଧୀ ଲଢ଼େଇରେ ଏକ ବଡ଼ ଅସ୍ତ୍ର। ଭୂତାଣୁର ସଂକ୍ରମଣରୁ ବର୍ତ୍ତିବା ପାଇଁ ଅନେକ ବିଶେଷଜ୍ଞ ଏବଂ ବରିଷ୍ଠ ଡାକ୍ତର ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଏବଂ ସଂକ୍ରମଣ ସହ ଲଢ଼ିବାକୁ ଏହା ଏକ ବଡ଼ ଅସ୍ତ୍ର ମଧ୍ୟ। କିନ୍ତୁ ଏହି ସାନିଟାଇଜର ପାଇଁ ଯେ ଭୟଙ୍କର ନିଆଁ ଲାଗିଯିବ, ତାହା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିବେ। ଆମେରିକାର ଏକ ଅଞ୍ଚଳରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ଦୃଶ୍ୟ। ଜଣେ କାର ଡ୍ରାଇଭର ଯେତେବେଳେ ଗାଡ଼ିରେ ବସି ସିଗାରେଟ ଟାଣୁଥିଲେ, ସେତେବେଳେ ସେ ତାଙ୍କ ହାତ ସାନିଟାଇଜ କରିବା ପାଇଁ ସାନିଟାଇଜର କାଢ଼ିଥିଲେ। ଆଉ ଠିକ୍ ଯେମିତି ସେ ତାଙ୍କ ହାତରେ ସାନିଟାଇଜର ବ୍ୟବହାର କରିଛନ୍ତି, ହଠାତ୍ କାରରେ ଲାଗିଗଲା ଭୟଙ୍କର ନିଆଁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣା ଗତ ଗୁରୁବାର ସନ୍ଧ୍ୟା ପାଖାପାଖି 5:30ରେ ଘଟିଥିଲା। ଏକ ସପିଂ ସେଣ୍ଟର ପାର୍କିଂରେ ଛିଡ଼ା ହୋଇଥିବା ଏକ କାରରେ ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାକୁ ଲିଭାଇବା ପାଇଁ ଦମକଳ ବାହିନୀକୁ ଡାକିବାକୁ ପଡ଼ିଥିଲା। ତେବେ ନିଆଁ ଆୟତ୍ତ ହେବା ବେଳକୁ କାରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ କୁହାଯାଉଛି, ସିଗାରେଟ ସଂସ୍ପର୍ଶରେ ଆସିବାରୁ ହ୍ୟାଣ୍ଡ ସାନିଟାଇଜରରେ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁ କାର ସାରା ବ୍ୟାପି ଯାଇଥିଲା। ଡ୍ରାଇଭରର ଗୋଟିଏ ଭୁଲ ପଡ଼ିଲା ମହଙ୍ଗା। ହାତରେ ସାନିଟାଇଜର ଲଗାଇବା ବେଳେ ପାଟିରେ ଥିବା ସିଗାରେଟର ନିଆଁର ଅଙ୍ଗାର ହାତରେ ପଡ଼ିଥିଲା, ଯାହାଫଳରେ ଘଟିଥିଲା ଏତେ ବଡ଼ ଦୁର୍ଘଟଣା। ତେବେ ସେହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Kanak news.